ଚାହିଁ ଦେଖିଲେ ଦିଶୁଛେ ରଙ୍ଗୀନ। ଏକ ଦୁଇ ତିନି।
ଆଲୋ ଆଲୋ, ଇଏ ତ ଫୁଲ ବୋବାଲ। କି ନାଚ ଦେଖ, ପୁରା ବରଯାତ୍ରିଆ ନାଚ। କଣ ଭାଇ, ଚଢି ଯାଇଛି କି? ମଲା, ସେଥିରେ ଆଉ ଡାଉଟ୍ ଅଛି? ତାଙ୍କ ତାଳ ଆଉ ବଳ ଦେଖିକି ଆ ଡାଉଟ୍ ପୁରା କ୍ଲିୟର ହେଇଯାଉଛି ହୋ।
ତୁଇ ଠିଆ ଠିଆ ହେବୁ କି ବସି କରି ହେବୁ ଏ ମୋର ସୁନ୍ଦରୀ ରେ, ମୋର କ୍ୟାମେରା ରେଡି ଅଛେ ଫଟୋ ଉଠାତି।
ବନ୍ଧୁ, ଭାଇ ଆମର ଟାଙ୍କେ ଚଢ଼େଇ ଦେଇଛନ୍ତି, ଆ ତାପରେ ପୁଣି ଝଡ଼େଇବା ନା ନାହିଁ କହୁନାହାନ୍ତି? ସେଇଥିପାଇଁ ଗୋଟେ ମଲ୍ ଆଡ଼େ ଆସିକି ଡେଉଁନ୍ତି। ଆଉ ମଲା, ନେଳି ନାଲି ଝିଲିମିଲି ଆଲୁଅ ଜଳୁଛି, ମଲ୍ ଭିତରେ ଲାଇଟ୍ ନାଗିଛି, ଗୋଟେ ବାହାଘରିଆ ଫିଲିଙ୍ଗସ୍ ଆସୁଛି ବୋଧେ, ସେଇଥିପାଇଁ ଆଉ ସମ୍ଭାଳି ପାରୁନାହାନ୍ତି ଭାଇ ଆମର। ସତରେ ଭାଇ, ଯାହା କୁହନ୍ତୁ, ଇଏ ବଢ଼ିଆ ଏନ୍ଜୟ କରୁଛନ୍ତି ମ, ନୁହଁ?
ଏକ ଦୁଇ ତିନି।
କ'ଣ କହିଲେ ଆଜ୍ଞା? ଆହୁରି ଏନ୍ଜୟ ଦେଖିବେ? ଦେଖୁନାହାନ୍ତି, ଏଠି ଏନ୍ଜୟ ପୁରା ଅନଲିମିଟେଡ୍। ଆପଣ କହିବେ କି ଓ ଭାଇ, ଏଠି ତ କିଏ ଦି ଜଣ ଶ୍ରମିକ ଭାଇ ବୋଧେ ବାଲି ବୁହାବୁହି କରୁଛନ୍ତି, ଏଠି କ'ଣ ଏନ୍ଜୟ ବା? ଆଉ ସିଏ ତ ଖଟିକି ନେଲେ ତାଙ୍କ ପରିବାର ଚଳିବ। ମଲା, ତମେ ଏତେ ଅଥୟ କିଆଁ ହଉଛ ମ? ଦେଖ ଦେଖ, ଏନ୍ଜୟ କେମିତି ଜଳ ଜଳ ଏଇନେ ଦିଶିବ। ଏ ବୋଉ ଆଲୋ, ଭୂମିକମ୍ପ ହେଲା କି? ଇଏ ଭାଇ କ'ଣ ଗଳି ପଇଲେଣି? ନାଇଁ ରେ ଭାଇ, ବିଚରା ଶ୍ରମିକ ଭାଇଙ୍କର ବୋଧେ ମୁଣ୍ଡ ବୁଲେଇ ଦେଲା କି କ'ଣ, ସେଇଥିପାଇଁ। ଆରେ ଭାଇ, କିଏ ଅଛ କୋଉଠି? ତାଙ୍କ ମୁଣ୍ଡରେ ଟିକେ ପାଣି ଫାଣି ଢାଳ ହୋ। ନା ମ, ଇଏ କ'ଣ ଉଠିକି ବସି ପଇଲେଣି? ସିଏ ଶ୍ରମିକ ଭାଇ ବି ତାଙ୍କ କାମରେ ଲାଗିଗଲେଣି। ହେଇ ଅନାଲୋ, ପଡ଼ିଯାଇଥିବା ଭାଇ ବି ଉଠିକି କାମ ବି କଲେଣି। ଯାହା ହଉ, ଭଗବାନ ବଡ଼ ଲୋକ ହୋ, ଲୋକଟାର କିଛି ହେଇନେଇ କୁହ। ଆଉ ନୁହଁ, ଭାଇ ଆମର ଭାରି ମଜବୁତ। ଆଉ ମୁଣ୍ଡ ବୁଲେଇକି ପଡ଼ିଲା ପରେ ବି ସାଙ୍ଗେ ସାଙ୍ଗେ ଉଠିକି କାମରେ ଲାଗିଗଲେ ନା। ଆଉ କିଲୋ, ପୁଣି କ'ଣ ହେଲା? ପୁରା ଡଙ୍କ ମୋଡ଼ିକି ସେ କୋଦାଳ ଉପରେ ପଡ଼ିଗଲେଣି। କିଓ ଭାଇ, ଆରେ ଉଠ। ନା ମ, ଆଉ ସେ ଉଠିବେ? ଯାହା ନାଗୁଛି ଭାଇଙ୍କର ବୋଧେ ବ୍ଲଡ ପ୍ରେସର ହାଇ ହେଇଯାଇଛି କି କ'ଣ, ସେଇଥିପାଇଁ ମୁଣ୍ଡ ବୁଲଉଛି ବୋଧେ। ଆଉ ନାଇଁ ମ ଆଜ୍ଞା, ପାଣି ପିଇବା ଟିକେ ହାଇ ହେଇଯାଇଛି ତ, ସେଇଥିପାଇଁ ଭାଇ ଆମର ଆଉ ସିଧା ଠିଆ ହେଇପାରୁନାହାନ୍ତି। କିଓ ଭାଇ, ତା ମାନେ ତମେ ସକାଳୁ ସକାଳୁ ସେବନ କରିକି ପଳେଇ ଆଇଛ? ମଲା, ନାଲି ପାଣି ନ ପଇଲେ କାମ କ'ଣ କରିହବ? ଯାହା କୁହନ୍ତୁ ଆଜ୍ଞା, ଇଏ କିନ୍ତୁ କାମ କମ କରୁଛନ୍ତି, ଗଳୁଛନ୍ତି ବେଶୀ। ହଉ ଭାଇ, ଆପଣ ଆଉ ଜମା ଠିଆ ହୁଅନ୍ତୁନି, ସେମିତି ଶୋଇକି ରୁହନ୍ତୁ। ତାଙ୍କ ପାଇଁ ବି ଭଲ, ଆମ ପାଇଁ ବି ଭଲ, ତମ ସ୍ୱାସ୍ଥ୍ୟ ପାଇଁ ବି ଭଲ।
ସପନ ବିଳାସୀ ତମେ ମିଳନ ପିଆସୀ।
ଆଲୋ ଆଲୋ, ଦେଖବା, ଆମେ ତାଙ୍କୁ ଶୋଇବାକୁ କହୁ କହୁ ଇଏ ଭାଇ କ'ଣ ଶୋଇପଡ଼ିଛନ୍ତି। ଓହୋ, ଭାଇଟାକୁ ମୋର ତାହେଲେ ଭାରି ନିଦ ନାଗୁଥିବ। ଆଉ ହଉ, ଶୋଇପଡ଼ ଶୋଇପଡ଼ ଭାଇ। ଧରେ ବାଇଆ ଧ, ଜାରି ବାଡ଼ିରେ କାକୁଡ଼ି ଗଛ, ତାରି ବାଡ଼ିରେ ସୋ ଆମେ ଧ। ଆଲୋ ଆଲୋ, କିରେ ନାରାୟଣ, ଦେଖିଲୁ ଦେଖିଲୁ, ସେ ଭାଇଙ୍କ କୋଳରେ କ'ଣ ଗୋଟେ ବିଲେଇ ନା କୁକୁର କ'ଣ ଗୋଟେ ଶୋଇଛି କିରେ? ଆଲୋ ହଁ ତ। ହୋ ଭାଇ, ଆରେ ଉଠ ଉଠ ହୋ। ଆ ନା ମ, ତମେ ତାଙ୍କୁ ଆଉ ଡାକନି, ତାଙ୍କ ନିଶାଟା ଉତୁରି ସାରୁ, ସିଏ ଆପେ ଉଠିବେନି। କିରେ ନାରାୟଣ, ତା ମାନେ ଭାଇ ଆମର ପଣା ପାଣି ପିଇକି ଶୋଇଛନ୍ତି? ହଁ ଆଜ୍ଞା, ଭାଇଙ୍କର ଆମର ଭାରି ଝୋଲା ମାରି ଯାଉଥିଲା ତ, ତେଣୁ ଭାଇ ଆମର ପେଟେ ପାଣି ପିଇକି ଭୂଇଁ ଉପରେ ଟିକେ ରେଷ୍ଟ ନେଉଛନ୍ତି। ହଉ ଭାଇ, ଆପଣ ରେଷ୍ଟ କରନ୍ତୁ, ଆମେ ଯାଉଛୁ, ନହେଲେ ଆମକୁ ହାଇ ଆଇଲାଣି ଲୋ ବୋଉ। ଆଲୋ, ୟାଙ୍କୁ ବି କ'ଣ ନିଦ ନା କ'ଣ? ମଲା, ସେଥିରେ ଆଉ ସନ୍ଦେହ ଅଛି? କିଅ ଭାଇ, ତମକୁ ଏତେ ନିଦ ଯେ ତମେ ଆସି ଏଇଠି ପଡ଼ିଛ? ମଲା, ପାଦଟା ଯୁଆଡ଼କୁ ଟାଣିଲା ସେ ସିଆଡ଼କୁ ଗଲେ, ଯୋଉଠି ଆଉ ଚଳିଲା ନାହିଁ ସେଇଠି ଗଳି ଶୋଇ ପଇଲେ। ବନ୍ଧୁ, ଇଏ ଭାଇ ବି ଆମର କୁଆଡ଼େ ଟାଙ୍କି ଫୁଲ କରିକି ଏଠି ବିଶ୍ରାମ ନେଉଛନ୍ତି ପୁଣି ଦିନ ଦି ପରେ। ଇଏ ଆଜ୍ଞା ବାଲେଶ୍ୱରର ଦୃଶ୍ୟ। ହଁ, ହେଇଲୋ, ସେପଟେ ଦେଖମ, କିଏ ଜଣେ ଭାଇ ପୁଣି ସେଇଠି ସୁସୁ କରୁଛନ୍ତି। ହଇଓ ଭାଇ, ଦେଖୁଛ ଗୋଟେ ଲୋକ ରେଷ୍ଟ ନେଉଛି, ତମେ ସେଇଠି ଯାଇକି ସୁସୁ କରୁଛ ନା? ହଁ ମ, ସିଏ ତ ତାଙ୍କର ଶୋଇଛନ୍ତି, ଆଉ ତାଙ୍କୁ କ'ଣ ଆଉ ଦେଖା ହଉଛି ନା ବାସନା ବାରି ହେଉଛି? ଆମେ କଲେ କ'ଣ ଅସୁବିଧା ବା? ସତରେ ପ୍ରଭୁ, ଦୟା କରିକି ଏଭଳିଆ ଲୋକଙ୍କର ସ୍କ୍ରୁ ଟିକେ ଟାଇଟ୍ କରିଦିଅନ୍ତୁ।